ଜୟ ଜଗନ୍ନାଥ। ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। ଶିବଙ୍କର ଏହି ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରଣ କଲେ ମନର ପବିତ୍ରତା ଆସେ ଓ ଆତ୍ମା ଶାନ୍ତି ପାଏ। ଦେବଦେବ ମହାଦେବ, ସେ ବିଶ୍ୱର ପିତା, ସଦା ମଙ୍ଗଳକାରୀ ଦେବଦେବ ମହାଦେବ। ସେ ଅନେକ ନାମଧାରୀ, ଯେପରି ଭୋଳାନାଥ, ଶମ୍ଭୁନାଥ, ମୃତ୍ୟୁଞ୍ଜୟ, ତ୍ରିଲୋଚନ ଇତ୍ୟାଦି। ଆଜି ଆମେ ଜାଣିବା ଶିବରାତ୍ରି କ'ଣ, ଏହା କାହିଁକି ପାଳନ କରାଯାଏ, ଏହା ପଛରେ କି ପୌରାଣିକ କାହାଣୀ ସବୁ ରହିଛି, ଶିବ ତାଣ୍ଡବ କ'ଣ, କାହିଁକି ଦେବଦେବ ମହାଦେବ ତାଣ୍ଡବ ନୃତ୍ୟ କରନ୍ତି। ଶେଷରେ ଜାଣିବା ଶିବରାତ୍ରି କିପରି ପାଳନ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହିନ୍ଦୁମାନଙ୍କର 33 କୋଟି ଦେବଦେବୀଙ୍କ ଭିତରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଶ୍ରେଷ୍ଠ ବୋଲି କୁହାଯାଏ। ଆମେ ଜାଣିଛେ, ହିନ୍ଦୁ ଧର୍ମରେ ବେଶୀ ସଂଖ୍ୟକ ବିଷ୍ଣୁ ଭକ୍ତ ଓ ଶିବ ଭକ୍ତ ଥାନ୍ତି। ଭାରତର ଚତୁଃପାର୍ଶ୍ୱରେ ବିଷ୍ଣୁ ମନ୍ଦିର ଓ ଶିବ ମନ୍ଦିର ପୂରି ରହିଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମ ଭାରତରେ ରହିଅଛି। ପ୍ରଭୁ ଭୋଳାନାଥଙ୍କ ରୂପମାଧୁରୀ ଅଲୌକିକ। ଶାନ୍ତ ସୌମ୍ୟ ମୁଖମଣ୍ଡଳ, ମସ୍ତକରେ ମା ଗଙ୍ଗା, ବେକରେ ନାଗସାପ, ଶରୀରରେ ରୁଦ୍ରାକ୍ଷମାଳ, ପାଖରେ ବୃଷଭ ଓ ତ୍ରିଶୂଳ ଡମ୍ବରୁ ଶୋଭା ପାଉଥାଏ। ଚାଲନ୍ତୁ ଜାଣିବା ଶିବରାତ୍ରିର ପୌରାଣିକ ମତବାଦ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପାଳନ କରାଯାଏ। ଏହି ଦିନ ଶିବ ବୈରାଗୀ ଜୀବନ ଛାଡ଼ି ଗୃହସ୍ଥ ଜୀବନ ଆରମ୍ଭ କରିଥିଲେ। ସେଇଦିନ ମାତା ପାର୍ବତୀଙ୍କୁ ସେ ବିବାହ କରିଥିଲେ। ଶିବଙ୍କର ଜନ୍ମ ହୋଇନଥିଲା, ସେ ଅନାଦି ଥିଲେ, ସେଥିପାଇଁ ସେ ସ୍ୱୟମ୍ଭୁ। ପୁରାଣ ମତବାଦରେ ଭୋଳାନାଥ ବିଷ୍ଣୁଙ୍କର ତେଜରେ ପ୍ରକଟ ହୋଇଥିଲେ। ଶ୍ରୀମଦ୍ ଭଗବତ ଅନୁସାରେ ବ୍ରହ୍ମା ଓ ବିଷ୍ଣୁ ଅହଙ୍କାରରେ ଲଢ଼େଇ କରୁଥିଲେ। ଏହି ସମୟରେ ଗୋଟିଏ ଜଳୁଥିବା ସ୍ତମ୍ଭରୁ ଶିବ ପ୍ରକଟ ହୋଇଥିଲେ। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମାଙ୍କର ଛୁଆ ପିଲା ନଥିଲା। ସେ ତପସ୍ୟା କରି ଶିବଙ୍କୁ ପ୍ରକଟ ହୋଇଥିଲେ। ଶିବ ତାଣ୍ଡବ ନୃତ୍ୟ କ'ଣ? ଏହା ଶିବଙ୍କର ଏକ ଦିବ୍ୟ ନୃତ୍ୟ। ଏହି ନୃତ୍ୟ ଉଗ୍ର ଓ ତୀବ୍ର ଗତିରେ ହୋଇଥାଏ। ଶିବଙ୍କୁ ନଟରାଜ ରୂପରେ ଏହି ନୃତ୍ୟ କରିବା ଦେଖାଯାଏ। ଯେତେବେଳେ ସତୀ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଇଥିଲେ, ସେଇ ଦୁଃଖରେ ଓ କ୍ରୋଧରେ ଶିବ ତାଣ୍ଡବ ନୃତ୍ୟ କରିଥିଲେ। ଏହାଦ୍ୱାରା ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଯାଇଥିଲା। ନିଜର ଡମ୍ବରୁ ବଜାଇ ସେ ଆନନ୍ଦରେ ତାଣ୍ଡବ ନୃତ୍ୟ କରନ୍ତି। ଦେବଦେବ ମହାଦେବଙ୍କ ଶିବରାତ୍ରି କିପରି ପୂଜାର୍ଚ୍ଚନା କରିବା, ଚାଲନ୍ତୁ ଜାଣିବା। ଶିବରାତ୍ରି ଆମ ହିନ୍ଦୁମାନଙ୍କର ଏକ କାଷ୍ଠା ଉପବାସ। ପ୍ରାତଃରୁ ନିଜକୁ ଶୁଦ୍ଧପୂତ କରି ଶିବ ଦର୍ଶନ କରିବା ଆମର ଏକ ପ୍ରଥା ରହିଛି। ବେଲପତ୍ର, ନଡ଼ିଆ, କଦଳୀ, ବୟସ ଫୁଲ, କ୍ଷୀର, ଦୀପ ଓ ଧୂପ ନେଇ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତି। ଏହାକୁ ଜାଗର ଉପବାସ ମଧ୍ୟ କୁହାଯାଏ। ସନ୍ଧ୍ୟା ଆଳତି ପରେ ଶିବ ମନ୍ଦିର ଭକ୍ତମାନଙ୍କ ସମାବେଶରେ ପୂରି ଉଠିଥାଏ ଓ ଶିବଙ୍କର ଭଜନ କରାଯାଏ। ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳି ଜାଗର ବସନ୍ତି। ରାତ୍ରି 12ଟା ବେଳେ ମନ୍ଦିରରେ ମହାଦୀପ ଉଠିଥାଏ। ଏହା ଦର୍ଶନ କଲେ ମନର ପବିତ୍ରତା ଆସିଥାଏ। ଓମ୍ ନମଃ ଶିବାୟ।